ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତର ଐତିହାସିକ ଦେବରକୁଣ୍ଡଠାରେ ସାଳନ୍ଦୀ ନଦୀ ଉପରେ ତିଆରି ହେଲା ହାଇଲେଭଲ ବ୍ରିଜ। ବନ୍ତ ଏବଂ ଭଦ୍ରକ ବ୍ଲକ ମଧ୍ୟରେ ଯୋଗାଯୋଗର ବାଟ ଫିଟିବା ସହିତ ଆଖପାଖ 20ଟି ପଞ୍ଚାୟତବାସୀ ଉପକୃତ ହେଉଛନ୍ତି।
ତିଆରି ହେଲା ହାଇଲେଭଲ ବ୍ରିଜ, ଘୁଞ୍ଚିଲା ଭଦ୍ରକ ଜିଲ୍ଲା ଭଦ୍ରକ ଓ ବନ୍ତ ବ୍ଲକବାସୀଙ୍କ ଦୁଃଖ। ଆଗରପଡ଼ାରୁ ପୂର୍ତ୍ତ ବିଭାଗର ରାସ୍ତା ସଦର ମହକୁମାକୁ ଆସି ଯୋଗ କରୁଥିଲା, କିନ୍ତୁ ଦେବରକୁଣ୍ଡଠାରେ ସାଳନ୍ଦୀ ନଦୀ ଯୋଗୁଁ ଲୋକେ କଷ୍ଟ ଭୋଗୁଥିଲେ। ଏପରିକି 12 କିଲୋମିଟର ଦୂର ବୁଲି ବୁଲି ଯିବାକୁ ପଡୁଥିଲା। ବାଉଁଶ ଚାରା ହିଁ ଥିଲା ଭରସା। ସମସ୍ୟା ଦୂର କରିବା ପାଇଁ ଏଠାରେ ତିଆରି ହେଲା ବ୍ରିଜ। 6 କୋଟି 18 ଲକ୍ଷ ଟଙ୍କାରେ ସେତୁ ନିର୍ମାଣ ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା।
ଆଗରୁ ବନ୍ୟା ବାତ୍ୟା ହେଲା ବେଳକୁ ଆମେ 10-12 କିଲୋମିଟର ରାସ୍ତା ଦୂରରୁ ବୁଲିକି ଯିବାକୁ ଯାଉଥିଲୁ। ଏବେ ସେଠି ହେଲା ପରେ ଆମର ସେଠି ଗୋଟେ ଦେବରକୁଣ୍ଡ ମେଳା ଗୋଟେ ବସେ, ସେଥିପାଇଁ ଯାତାୟାତ ପାଇଁ ବହୁତ ସୁବିଧା ହେଉଛି। ଆଉ ଯାହାଫଳରେ ଆମର ସେଠି ଗୋଟେ ରାମ ମନ୍ଦିର ଅଛି, ସେଥିପାଇଁ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ଆମେ ହେଉଥିଲୁ। ଯାହାଫଳରେ 4-5 କିଲୋମିଟର ରାସ୍ତା ଗୋଟେ ବୁଲିକି ଯାଉଥିଲୁ। ପୋଲଟା ହେବା ପାଇଁ ଆମେ ଏଇଟା ବହୁତ ଉପକୃତ ହେଲୁ।
ଆମର ଦୁଇ ଗୋଟି ବ୍ଲକକୁ ସଂଯୋଗ ହେଲା। ଦୋଇସିଂ ଏବଂ କାଳୁପୁର ଦୁଇ ଗୋଟି ପଞ୍ଚାୟତ ବିଚ୍ଛିନ୍ନ ହୋଇକି ରହିଥିଲା। ସେ ପୋଲ ହେବା ଦ୍ୱାରା ଦୁଇ ଗୋଟି ପଞ୍ଚାୟତର ମାନେ ସଂଯୋଗ ହେଲା। ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି, ଲୋକ ବି ବହୁତ ଖୁସି। ପୁରା ହାଇଟ୍ ହେଇକି ପୋଲ ହୋଇଛି ଏବଂ ଆମର ସେଠାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମର ପଞ୍ଚାୟତ ଅଫିସ ରାଜୀବ ଭବନ ଅଛି। ଲୋକଙ୍କ ପାଇଁ କୌଣସି ସମସ୍ୟା ନାହିଁ।
ଐତିହାସିକ ଦେବରକୁଣ୍ଡରୁ ରକ୍ଷା କରିବା ଓ ପାଖରେ ରାମ ମନ୍ଦିର ପାଇଁ ବ୍ରିଜ ଡିଜାଇନରେ ପୁନଃ ପରିବର୍ତ୍ତନ ହୋଇଥିଲା। ବ୍ରିଜ ନିର୍ମାଣ ପରେ ବନ୍ତ ବ୍ଲକ ଓ ଭଦ୍ରକ ବ୍ଲକ ମଧ୍ୟରେ ଯୋଗାଯୋଗର ବାଟ ଫିଟିଛି। ଆଖପାଖ ସମସ୍ତ ଗାଁକୁ 108, 102 ଓ ଦମକଳ ଯାଇପାରୁଛି।
ଆମର ଆଗରପଡ଼ା ଠାରୁ ଭଦ୍ରକ ପର୍ଯ୍ୟନ୍ତ, ମୋଟେଲ ଛକ ଭଦ୍ରକ ପର୍ଯ୍ୟନ୍ତ ଯେଉଁ ଆଗରପଡ଼ା, ଅଣିଜ ଏସବୁ ଲୋକ ବୁଲିକି ଆସୁଥିଲେ ବରପଦା ଦେଇକି, ଯାହାଦ୍ୱାରା କି ରାସ୍ତାର ଦୂରତା କମିଗଲା, ହାରାହାରି 5 କିଲୋମିଟର ଦୂରତା କମିଗଲା। ଆଉ ଶହ ଶହ ହଜାର ହଜାର ଲୋକ ବର୍ତ୍ତମାନ ସିଧାସଳଖ ଆଗରପଡ଼ା ଆଉ ଅଣିଜ, ଚାରିଗାଁ, ଚକ୍ରାପାଡ଼ି ସେ ସବୁ ଲୋକ ଏଇପଟେ ଯିବା ଆସିବା କରୁଛନ୍ତି।
ଏଇଟା PMGSY missing ଲିଙ୍କରେ ସେ ବ୍ରିଜଟା ଆମର କନଷ୍ଟ୍ରକ୍ଟ କରାଯାଇଅଛି। ଏଇଟା ଭଦ୍ରକ ଗେଲଟୁଆ କାଉପୁର ରୋଡ଼ରେ ସାଳନ୍ଦୀ ନଦୀ ଉପରେ। ତାର ଏଷ୍ଟିମେଟେଡ଼ କଷ୍ଟ 6 କୋଟି 16 ଲକ୍ଷ ଟଙ୍କା। ଏଇଟା 2 ବର୍ଷରୁ ଉର୍ଦ୍ଧ୍ୱ ଟାଇମ୍ ଲାଗିଲା।
ମିସିଂ ଲିଙ୍କ ଯୋଜନାରେ ହାଇଲେଭଲ ବ୍ରିଜ ନିର୍ମାଣ ଦ୍ୱାରା ଦୁଇଟି ବ୍ଲକର 20ରୁ ଅଧିକ ପଞ୍ଚାୟତବାସୀ ହୋଇଛନ୍ତି ଉପକୃତ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଜାଣିଛନ୍ତି ଯେ DTH ଏବଂ କେବଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହା ରହିଛି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର DTH ଏବଂ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।